ହେଲା ସରୁନି ପଞ୍ଚାୟତ କାର୍ଯ୍ୟାଳୟ କାମ। ଗଛ ତଳେ ଚାଲିଛି ପଞ୍ଚାୟତ କାର୍ଯ୍ୟାଳୟ। ପଞ୍ଚାୟତ କାର୍ଯ୍ୟାଳୟ ସହ ଆଉ ୭ଟି କୋଠା ବି ଅଧପନ୍ତରିଆ। ସରପଞ୍ଚଙ୍କ ଅଭିଯୋଗ, ଯନ୍ତ୍ରୀ ଖାଇଦେଇଛନ୍ତି ଟଙ୍କା। କଳାହାଣ୍ଡି ଦୁର୍ଗମ ଥୁଆମୂଳ ରାମପୁର ବ୍ଲକର ପୋଡ଼ାପଦର ପଞ୍ଚାୟତ। ଏହି ଅଞ୍ଚଳ ଆଗରୁ ତାଳନଗୀ ପଞ୍ଚାୟତ ଅଧୀନରେ ଥିଲା। ଗତ 2017 ମସିହାରେ 18ଟି ଗାଁକୁ ନେଇ ପୋଡ଼ାପଦରକୁ ନୂତନ ପଞ୍ଚାୟତ ଘୋଷଣା କରାଗଲା। ଏହି ପଞ୍ଚାୟତ ପାଇଁ ଗତ 2017 ମସିହାରେ 35 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏକ ପଞ୍ଚାୟତ ଗୃହ ନିର୍ମାଣ କାମ ଆରମ୍ଭ ହେଲା। ହେଲେ ଆଜକୁ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ପରେ ମଧ୍ୟ ପଞ୍ଚାୟତ ବିଲ୍ଡିଂ ନିର୍ମାଣ ହୋଇପାରିନି। ଫଳରେ ଗଛ ମୂଳରେ ଚାଲିଛି ପଞ୍ଚାୟତ କାମ।
ଏକ ନମ୍ବର ହେଲା ସାର୍, ଏ ତ 2017ରୁ ପଞ୍ଚାୟତ ବିଲ୍ଡିଂ ଷ୍ଟାର୍ଟିଂ ହେଲା ଯେ ଆଜିକେ 7-8 ବର୍ଷ ହେଲା ନା, ଏଟା କାଇଁତିର୍ ଲାଗି କମ୍ପ୍ଲେଣ୍ଟ ହେଇପାରବାର୍ ନାହିଁ, ମୁଇଁ କିଛି ଜାଣିପାରବାର୍ ନାହିଁ। ନା ଏଥିର ଜେର୍ ଦୋଷ ଥିବ କି ବିଡ଼ିଓର ଦୋଷ ଥିବ କି ବିଡ଼ିଓର ନଜର ନାହିଁ ଏ ଭିତରେ। ତେଣୁକରି ମୁଇଁ ଯାହା କିଛି କହିଲେ ତ ଆଉ ମୋର ଉପରକୁ ବିରୋଧକେ ଚାହୁଁଛନ୍ତି। ମୁଇଁ କିଛି କହିପାରେ ନାହିଁ ନା, ତାଙ୍କର ମନ ହିସାବରେ ସେମାନେ କରୁଛନ୍ତି। ଏ ତ କ'ଣ କେଉଁଟା ହେଲେ ନାଇଁ କି କମ୍ପ୍ଲିଟ୍ ନାହିଁ।
କେବଳ ଏହି ପଞ୍ଚାୟତ ଗୃହ ନୁହେଁ, ପଞ୍ଚାୟତ ଗୃହକୁ ଲାଗିକି ନିର୍ମାଣ ହେଉଥିବା ଗ୍ରାହକ ସେବା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜୀବ ଗାନ୍ଧୀ ଭବନ, ପଞ୍ଚାୟତ ଗୋଦାମ ଘର, ଏନ୍ଏମ୍ ସେଣ୍ଟର, ମିଶନ ଶକ୍ତି ଭବନ ଏବଂ ସ୍କୁଲ କୋଠା ମଧ୍ୟ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଅଞ୍ଚଳରେ ଅନେକ ସମସ୍ୟା ଥିବାବେଳେ ଆଜି ପର୍ଯ୍ୟନ୍ତ ଆଦିବାସୀଙ୍କ ସମାଧାନ ଦିଗରେ ନା ନିର୍ବାଚନ ପ୍ରତିନିଧି, ନା ରାଜନେତା, ନା ପ୍ରଶାସନ କେହି ମଧ୍ୟ ଆଗଭର ହେଉନାହାନ୍ତି। ଯାହାଫଳରେ ଏବେ ବି ଆଦିବାସୀମାନେ ଦିଶାହୀନ ଭଳି ବୁଲୁଛନ୍ତି। ଆହା କରିବାକୁ କେହି ନାହିଁ କି ସାହା ହେବା ପାଇଁ ମଧ୍ୟ କେହି ନାହିଁ।
ଏନ ତ ବହୁତ ଗୁଡ଼ା ବିଲ୍ଡିଂ ହେଇଛେ ସାର୍। ଆମର ସ୍କୁଲ ବିଲ୍ଡିଂ ଗୋଟେ ହେଇଛେ, ମିଶନ ଶକ୍ତି ଗୋଟେ ହେଇଛେ, ତାପରେ ଏନ୍ଏମ୍ ଘର ଗୋଟେ ହେଇଛେ, ତାପରେ ଇଆଡ଼କେ ଗଲା ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୋଟେ ହେଇଛେ, ସିଆଡ଼କେ ଅଛି ସାର୍ ଆମର ହସ୍ପିଟାଲ ଗୋଟେ, ତାର ଆଗକେ ଅଛି ସାର୍ ବ୍ୟାଙ୍କ ଗୋଟେ ବି ହେଇଛେ।
ସବୁ କମ୍ପ୍ଲିଟ୍ ହେଲା?
ତ ନାଇଁ, ବାକି କାମ ମାନେ ଯେନ୍ଟାକି ଏବେ ରିସେଣ୍ଟଲି ଚାଲିଛେ, ସେଟା ମାନେ କମ୍ପ୍ଲିଟ୍ ହେଇଯିବା, ଅସୁବିଧା ନାହିଁ। ଆମର ମେନ୍ ଫୋକସ୍ ହେଲା ଜିପି ବିଲ୍ଡିଂଟା ସାର୍ ଆମକେ ଦରକାର।
ମୁଖ୍ୟ ଜିନିଷ ହେଲା ଆମର ଯେଉଁ ମେଟେରିଆଲ ଜିନିଷ ଯିବା କଥା, ସିଧାସଳଖ ଭାବରେ ଆମର ରାସ୍ତା ନାହିଁ। ଟେମ୍ପୋରାରୀ ଆମେ ଯେଉଁ ବ୍ରିଜ୍ କରିଥିଲୁ, ସେ ବ୍ରିଜ୍ ବି ଏବେ ନାହିଁ। ଆରଡି ଯେଉଁ ବ୍ରିଜ୍ଟା କରୁଥିଲା, ବର୍ତ୍ତମାନ ସେଇଟା ସବଜୁଡ଼ିସ୍ ହେଇକି ରହିଛି। ଯେହେତୁ ଆମକୁ ସିଧାସଳଖ କୌଣସି ପ୍ରକାର ଗମନାଗମନ ନାହିଁ, ଆମର ଯାହା ବି ଆମର କନଷ୍ଟ୍ରକ୍ସନ୍ ମେଟେରିଆଲ ଆମେ ଯାଉଛୁ, କେବଳ ବୋଟ୍ ଦ୍ୱାରା ହିଁ ଯାଇପାରୁଛୁ। ସେଥିପାଇଁ ଆମର ସେଇଠି ମାନେ ଅସୁବିଧା ରହିଛି।
ଦୁର୍ଗମରେ ଦୁର୍ଦ୍ଦଶା, ଠିକାଦାର ପୋଷା ନୀତିରେ ଚାଲିଛି ପୋଡ଼ାପଦର ପଞ୍ଚାୟତର ବିକାଶ। ଦୁର୍ଗମ ଅଞ୍ଚଳ ହୋଇଥିବା ଯୋଗୁଁ କୌଣସି ଅଧିକାରୀ ମଧ୍ୟ ଏ ଅଞ୍ଚଳକୁ ଯାଉନାହାନ୍ତି। ଫଳରେ ଏହାର ଫାଇଦା ନେଉଛନ୍ତି ଠିକାଦାର ଓ ଯନ୍ତ୍ରୀ। ଏହି ଅଧପନ୍ତରିଆ ସମସ୍ତ ଗୃହ ନିର୍ମାଣ ହେଲେ ନିଜ ଅଞ୍ଚଳରେ ଲୋକେ ସରକାରୀ ସେବା ପାଇପାରିବେ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।